କହିଲେ, ରାମ ଭରସା ରାମ ବୋଲ, ରାମ ନାମ ବିଶ୍ୱାସ, ସୁମିରତ ଶୁଭ ମଙ୍ଗଲ କୁଶଲ, ମାଙ୍ଗତ ତୁଳସୀ ଦାସ। ରଘୁନାଥଙ୍କ ଚରଣେ ପଶିଲି ଶରଣ, ଏ ଭବ ସାଗରୁ ପ୍ରଭୁ କର ପରିତ୍ରାଣ, ପ୍ରଭୁ ଶରଣ ରକ୍ଷଣ, ଅଧମ କ୍ଷମ ଜନେ କର ପରିତ୍ରାଣ। ସଜ୍ଜନ ବୃନ୍ଦ, ଜୀବନର ଚଲାପଥରେ ଅନେକ ବ୍ୟକ୍ତି ଭେଟନ୍ତି ଏବଂ ଅନେକ ବ୍ୟକ୍ତି ଚାଲିଯାଆନ୍ତି। ରହି ନାହିଁ କେହି, ରହିବ ନାହିଁଟି ଦୁନିଆର ଏଇ ହାଟେ, ସର୍ବେ ନିଜ ନିଜ କିଣା ବିକା ସାରି ବାହୁଡ଼ିବେ ଯେଝା ବାଟେ। ଏ ଦୁନିଆର ରଙ୍ଗମଞ୍ଚରେ ଅନେକ ଲୋକ ଆସିବେ, ଅନେକ ଲୋକ ଯିବେ, କିନ୍ତୁ दो दिन का जग में मेला, ସବୁ ଚଲା ଚଲି କା ଖେଲା। କିଏ ଆସିବ, କିଏ ଯିବ, କିନ୍ତୁ ଯିଏ ଯୋଉ କାମ କରୁଛି, ସେ କାମ ତାକୁ ସବୁଦିନ ପାଇଁ ବଞ୍ଚେଇ ରଖିବ। ମଣିଷ ବଞ୍ଚ ନାହିଁ ବର୍ଷରେ, ମଣିଷ ବଞ୍ଚ ହେଉଛି କର୍ମରେ। ତେଣୁ ଯଦି ଆମେ ଭଲ ପାଇବା, ମୋହ କରିବା, ଭଗବାନଙ୍କ ପ୍ରତି ମୋହ କରିବା, ଭଗବାନଙ୍କୁ ଭଲ ପାଇବା, କାହିଁକି ଯାହା ସହିତ ଆମର ଜନ୍ମ ଜନ୍ମାନ୍ତର ସମ୍ପର୍କ ରହିଛି, ଯାହା ଯୋଗୁଁ ଆମ ଆଖି ଦେଖିପାରୁଛି, କାନ ଶୁଣିପାରୁଛି, ପାଟି କଥାବାର୍ତ୍ତା କହିପାରୁଛି, ଜିଭ ରସ ଆସ୍ୱାଦନ କରିପାରୁଛି, ହାତ କ୍ରିୟମାଣ ଶକ୍ତି ହେଇଛି, ପାଦ ବିଚରଣ କରିପାରୁଛି, ମସ୍ତିଷ୍କ ବିଚାର ଶକ୍ତି ପାଇଛି, ହୃତ୍ସ୍ପନ୍ଦନ ଚାଲୁଛି। ତେଣୁ ସେଇ କଥା ତାଙ୍କ ଉପରେ ଆମେ ଆଶା କରିବା, ତାଙ୍କ ଚରଣାରବିନ୍ଦରେ ନିଜର ଚିନ୍ତା, ଚେତନା, କାମନା, ବାସନା, ଭାବନାକୁ ସମର୍ପଣ କରିବା, ଯାହାଫଳରେ ହବ କ'ଣ? ଆମକୁ ଆନନ୍ଦ ହିଁ ଆନନ୍ଦ ମିଳିବ। ତେଣୁ ମୋହ ମୂଳ ବହୁ ଶୂଳପ୍ରଦ। ଭଗବାନଙ୍କୁ ଭଲ ନ ପାଇ ଆଉ ଯୋଉ ଚତୁର୍ଦିଗରେ ରହିଛନ୍ତି, ପୁଅ, ଝିଅ, ନାତି, ନାତୁଣୀ, ଘର ଦ୍ୱାର, ଜମି ବାଡ଼ି ଏବଂ ଇତ୍ୟାଦିକୁ ଯଦି ଭଲ ପାଇବା, ବନ୍ଧୁବାନ୍ଧବ, ତାଙ୍କ ପାଖରୁ ଆମର ଦୁଃଖ ଅଛି। କାହିଁକି? ଯେତେ ଦିନ ପର୍ଯ୍ୟନ୍ତ ସ୍ୱାର୍ଥ ହାସଲ ହେଉଥିବ, ସେମାନେ ଭଲ ପାଉଥିବେ। ଯେତେବେଳେ ତାଙ୍କର କାମ ସରିଯିବ, ଆଉ ପୁଣି ସେ ପ୍ରକାର ସ୍ୱାର୍ଥ ହାସଲ କରିପାରିବେ ନାହିଁ, ସେମାନେ ବୈରୀ ହେବେ। କିନ୍ତୁ ଭଗବାନଙ୍କର କାମ ସେମିତି ନାହିଁ। ସିଏ ହେଉଛନ୍ତି ଚିର ବନ୍ଧୁ, ଯିଏ ବିଶ୍ୱ ନିୟନ୍ତା, ଯିଏ ଦୀନବନ୍ଧୁ, ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ନାୟକ। ତାଙ୍କର ଚରଣାରବିନ୍ଦରେ ଶରଣ ହେଲେ ଆମର ଦେବ ଦୁର୍ଲଭ ମାନବ ଜୀବନ ଚରିତାର୍ଥ, ପୂର୍ଣ୍ଣାଙ୍ଗ ଫଳପ୍ରସୂ ଯଥାର୍ଥ। କିନ୍ତୁ ଆମେ ଶୁଣୁଥିଲେ ରାମଚରିତ ମାନସର ଧାରାବାହିକ କାର୍ଯ୍ୟକ୍ରମ। ରାବଣ ପାଖରେ ସମସ୍ତ ପ୍ରାଚୁର୍ଯ୍ୟ ଐଶ୍ୱର୍ଯ୍ୟ ଥିଲା, ତଥାପି ମଧ୍ୟ ଯୋଗମାୟାଙ୍କୁ ଚୋରି କରି ନେବା ପାଇଁ ଆସିଲା। ନିଜର କଳେବରକୁ ପରିବର୍ତ୍ତନ କଲା, ନିଜର ବେଶକୁ ପରିବର୍ତ୍ତନ କଲା, ନିଜେ ରାଜା ଭିକ୍ଷୁକ ବେଶ ଧାରଣ କରି ମା ଜାନକୀଙ୍କ ନିକଟରେ, ଆଜି କୁଟୀର ନିକଟରେ ବୁଲୁଛି ଏବଂ ଭିକ୍ଷା ପ୍ରାର୍ଥନା କରୁଛି। ଭିକ୍ଷା ତଳି ହତେ ଝୁଲାଇ ଧରି ସନ୍ନ୍ୟାସୀ ବେଶ, କୋମଳ ବଚନେ ମାଗଇ ଭିକ୍ଷା ସେ ଲଙ୍କ ଈଶ, ଭିକ୍ଷା ଦେଇ ପ୍ରାଣ ରଖ। କ୍ଷୁଧାରେ ପେଟ ବିକଳ ଗୋ, ତୃଷାରେ କଣ୍ଠ ଆକୁଳ, ଭିକ୍ଷା ଦେଇ ବାରେ ପ୍ରାଣ ତୁ ରଖରେ ରାମାରତନ, ନହୁଅ ବାରେ ନିଷ୍ଠୁର। କହିଲେ, ମୁଁ ଜଣେ ସନ୍ନ୍ୟାସୀ। ତେଣୁ ସନ୍ନ୍ୟାସୀର କାମ ହେଲା ଜଗତର ସେବା କରିବା କଥା ଏବଂ ସନ୍ନ୍ୟାସୀର ଦାୟିତ୍ୱ ଜଗତର ସମସ୍ତେ ନିଅନ୍ତି। ତେଣୁ ତୁମେ ତ ଜଗତ ଜନନୀ, ତେଣୁ ମୋର କଣ୍ଠ ତୃଷାରେ ମାନେ ବ୍ୟାକୁଳ ହେଲାଣି, କ୍ଷୁଧାରେ ମଧ୍ୟ ପେଟ ବ୍ୟାକୁଳ ହେଲାଣି, ଜଳ ଆଉ ଫଳ ବା ଖାଦ୍ୟ ଆଉ ଜଳ ଦେଇ ଜୀବନ ରଖ। ମା ଜାନକୀ କହିଲେ, ଦେଖ, ମୃଗବଧି ସ୍ୱାମୀ ଗଲେ ପଥେ ସଙ୍କଟେ ପଡ଼ିଲେ, ତିନି ଗାର ଦେବର କାଟିଲେ ହେ ଯତୀଶ, 11କୁ ନିରେଖିଟି ଦେଖ, ଯଦ୍ୟପି ଗାର ଡେଇବି କୁମ୍ଭୀ ପାଖେ ମୁଁ ପଡ଼ିବି, ଗାର ତିନି ଡେଇ ନ ପାରିବି ହେ ଯତୀଶ, ଭିକ୍ଷା କେବେ ଦେଇ ନ ପାରିବି। ତେଣୁ ମା ଜଗତଜନନୀ ଜାନକୀ କହିଲେ, ମୃଗ ବଧ କରିବା ପାଇଁ, ମୃଗକୁ ମାରିବା ପାଇଁ ଦୀନବନ୍ଧୁ ଆର୍ତ୍ତତ୍ରାଣ ଦୁଃଖନାଶ ରଘୁନାଥ ଯାଇଛନ୍ତି। ବାଟରେ ମଧ୍ୟ ସଙ୍କଟରେ ପଡ଼ିଲେ। ତେଣୁ ଶେଷଦେବ ଅନନ୍ତ ଲକ୍ଷ୍ମଣ ଲାଲଜୀ ଯାଇଛନ୍ତି ତାକୁ ସୁରକ୍ଷା ଦେବା ପାଇଁ। ସିଏ ଫେରିଲେ, ତୁମେ ଟିକେ ଅପେକ୍ଷା କର। ନିଶ୍ଚିତରେ ସେ ଅତିଥି ମାନେ ହେଉଛନ୍ତି ତାଙ୍କର ଅତ୍ୟନ୍ତ ପ୍ରିୟ।
କାହିଁ ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ, ଅତିଥି ଦେବ ଭବ। ସେ ଜାଣିଛନ୍ତି ମା ହେଉଛନ୍ତି ଭଗବାନ, ବାପା ହେଉଛନ୍ତି ଭଗବାନ, ଗୁରୁ ହେଉଛନ୍ତି ଭଗବାନ, ଯିଏ ଅତିଥି ଆସିଛନ୍ତି ସେ ମଧ୍ୟ ଭଗବାନ। ହେ ଅତିଥି ଭଗବାନ, ଆପଣ ଟିକେ ରୁହନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ସତ୍କାର କରାଯିବ। ତେଣୁ ଗୋଟିଏ କଥା ଦେଖ, ମୁଁ ଯଦି ଏ ଗାର ଡେଇବି, ଏ ଗାର ହେଉଛି ସତ୍ୱରଜ ତମ, ନିଶ୍ଚିତ ଭାବରେ ମୁଁ କୁମ୍ଭୀପାକ ନର୍କରେ ପଡ଼ିବି। ତେଣୁକରି ତୁମେ ଟିକେ ଅପେକ୍ଷା କର। ଅଳପ ବିଳମ୍ବ ହେବ, ସ୍ୱାମୀ ସ୍ୱାମୀ ଫେରିବେ ଭାବ, ନିଶ୍ଚିତ ଭୋଗିବ କର୍ମ ଫଳ, ଏ ଯତୀଶ ପାଇବ ନିଶ୍ଚୟ ଫଳ ମୂଳ। ଯତୀଶ, ତୁମେ ଟିକେ ଅଳ୍ପ ଅପେକ୍ଷା କର। ଅଳ୍ପ ଅପେକ୍ଷା କଲେ ନିଶ୍ଚିତ ଭାବରେ ପ୍ରାଣନାଥ ଫେରିବେ, ଫଳମୂଳ ତୁମେ ପାଇବ ଆଉ କର୍ମଫଳ ମଧ୍ୟ ଭୋଗ କରିବ। ପ୍ରାରବ୍ଧ ପହଲେ ରଚା ପିଛେ ରଚା ଶରୀର, ତୁଳସୀ ଚିନ୍ତା କେଉଁ କରେ ଭଜଲେ ଶ୍ରୀ ରଘୁବୀର। ସନ୍ତ ତୁଳସୀ କହିଲେ, ଏ ଯୋଉ ସୋ ସୋ ଯିଏ ଯେମିତି କାମ କରୁଛି ଏବଂ ତା ଅନୁସାରେ ସେ ଫଳ ନିଶ୍ଚିତ ଭାବରେ ପାଉଛି। ତେଣୁ ଯଦି ତୁମେ ଶୁଦ୍ଧ ସାତ୍ୱିକ ଚିନ୍ତାଧାରା ମନ ଭିତରେ ରଖିଛ, ତୁମେ ଫଳମୂଳ ପାଇବ, ଅତିଥି ସତ୍କାର ପାଇବ। ନାଇଁ ଯଦି ମନ ଭିତରେ ଦୁର୍ବାସନା ରଖିଛ, ତାର ଫଳ ମଧ୍ୟ ପାଇବ। ନ୍ୟୁଟନ କହିଲେ, "Every action there is equal opposite reaction." ପ୍ରତ୍ୟେକ କ୍ରିୟାର ସମ ପ୍ରତିକ୍ରିୟା ଅଛି। ତାହେଲେ ଧ୍ୟାନ ଦିଅନ୍ତୁ, ରାବଣ ତ ଆସିଛି ଫଳମୂଳ ପାଇଁ ନାହିଁ, ସେ ଜଗତଜନନୀ ଜାନକୀଙ୍କୁ ଚୋରି କରିବା ନେବା ପାଇଁ ସେ ଅଭିନୟ କରି ସେଠି ପରେ ହାତରେ ପଡ଼ିଗଲା। ଯେତେବେଳେ ପଡ଼ିଗଲା, ମା ଜାନକୀ କହିଲେ, ଠିକ ଅଛି, ଧର୍ମ ପଛେ ନାଶ ଯାଉ, ଯତୀଙ୍କ ପରାଣ ରହୁ, ସାଧୁ ସେବାରେ ମୋ ମନ ରହୁ। ହେ ଯତୀଶ, ଧର୍ମ ପଛେ ନାଶ ଗଲେ ଯାଉ। ବଙ୍ଗାଳୀରେ କହିଲେ ଯେ ছেলের କୋତନ ଡାକେ ମା ଫାଟ যাব। ପିଲା କାନ୍ଦିଲେ ମା କେବେ ସମ୍ଭାଳି ପାରିବ ନାହିଁ। ଯେହେତୁ ସନ୍ନ୍ୟାସୀ ଜଣକ ପଡ଼ିଗଲେ ଏବଂ ତାଙ୍କୁ ଫଳ ଏବଂ ଜଳ ଦେଇ ତାଙ୍କର ପ୍ରାଣ ରକ୍ଷା କରିବା ପାଇଁ ମା ଜାନକୀ ଯେତେବେଳେ କୁଟୀର ଭିତରୁ ବାହାରକୁ ଆସୁଛନ୍ତି, ରାବଣ ତାଙ୍କର ସ୍ୱରୂପ ଧାରଣ କରି ଚୋରି କରିବାକୁ ଚାହିଁଲା। ଯେଉଁ ବେଶ ଧାରଣ କଲେ ଜଗତ ମାତା ଏବଂ ଜଗତ କନ୍ୟା, ଜଗତ ଭଗ୍ନୀ, କିନ୍ତୁ ସେ ବେଶ ଧାରଣ କରି, ସାଧୁ ବେଶ ଧାରଣ କରି ରାବଣ ଯେ କାମ କଲା। ତେଣୁକରି ମା ଜାନକୀ କହିଲେ, ତୁମେ ଉପଯୁକ୍ତ ନିଶ୍ଚିତ ଭାବରେ ଫଳ ପାଇବ, ଏଥିରେ ତିଳେ ମାତ୍ର ବ୍ୟତିକ୍ରମ ନାହିଁ। କିନ୍ତୁ ଏଠି ଦେଖାଗଲା, ଯେହେତୁ ରାବଣ ଯତିବେଶ ଧାରଣ କରି ଚୋରି କରି ନେବା ପାଇଁ ଚାହିଁଲା, ତାକୁ ଉପଯୁକ୍ତ ଦଣ୍ଡ ବିଧାନର କ୍ଷେତ୍ର ମଧ୍ୟ ବ୍ୟବସ୍ଥା ହେଇଗଲା। କାହିଁକି ନା କରି ଛଲୁ ମୂଢ଼ ହରି ବୈଦେହୀ, ପ୍ରଭୁ ପ୍ରଭାଉ ତସ ବିଦିତ ନତେହି। ମା ଜାନକୀଙ୍କର ପ୍ରଭୁଙ୍କର ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଶକ୍ତି ଉପରେ ତାର ଧାରଣା ନଥିଲା। ତେଣୁକରି ସେ ଜାନକୀଙ୍କୁ ଚୋରି କରି ନେଇଛି। ଏଣେ ପରବର୍ତ୍ତୀ ପର୍ଯ୍ୟାୟରେ କଣ ହେଲା? ମୃଗବଧି ବନ୍ଧୁ ସହିତ ହରିଆଏ, ଆଶ୍ରମ ଦେଖି ନୟନ ଜଳ ଛାଏ। ତେଣୁ ମାରିଚକୁ ନିତ୍ୟ ଲୋକର ନିତ୍ୟ ଧାମକୁ ପଠେଇଦେଲେ। ତାହି ଦେଇ ମୁକ୍ତି ରାମ ଉଦାରା। ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଯେହେତୁ ମାରିଚ ଅନ୍ତିମ ପର୍ଯ୍ୟାୟରେ ତ୍ରାହିରେ ଲକ୍ଷ୍ମଣ, ତ୍ରାହିରେ ଲକ୍ଷ୍ମଣ କହିଲା, ଯାହାଫଳରେ ତାକୁ ନିତ୍ୟ ଲୋକର ନିତ୍ୟ ଧାମକୁ ପଠେଇଦେଲେ। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଯୋଉଠି ଗଲେ ଜୀବ ଆଉ ଜନ୍ମ ମରଣ ରୂପ ଚକ୍ରରେ ପଡ଼େ ନାହିଁ, ସେଇ ଜାଗାରେ ପହଞ୍ଚେଇ ଦେଇ କଣ କଲେ ପ୍ରଭୁ? ଏଇ ମାରିଚର ସ୍ଥୂଳ ଶରୀରଟାକୁ ଧରି ଲକ୍ଷ୍ମଣଲାଲଜୀ ସହିତ ଆସିଲେ। ମୃଗବଧି ବନ୍ଧୁ ସହିତ ହରି ଆଏ, ଆଶ୍ରମ ଦେଖି ନୟନ ଜଳ ଛାଏ। ଶୂନ୍ୟ ଆଶ୍ରମ ଦେଖି, ଆଶ୍ରମରେ ଜଗତ ଜନନୀ ଜାନକୀଙ୍କୁ ନ ଦେଖି ଏବଂ ପ୍ରଭୁ କଣ କଲେ? କାନ୍ଦିବାକୁ ଲାଗିଲେ। ବିରହ ବିକଲ ନର ଇବ ରଘୁରାଇ, ଖୋଜତ ବିପିନ ଫିରତ ଦୋ ଭାଇ। ପ୍ରଭୁ ଆଜି ନେତ୍ର ପ୍ରାନ୍ତରୁ ଅଶ୍ରୁ ପ୍ଲାବିତ କରି କାନ୍ଦୁଛନ୍ତି। ହେ ଖଗ ମୃଗ, ହେ ମଧୁକର ଶ୍ରେଣୀ, ତୁ ନ ଦେଖି ସୀତା ମୃଗ ନୟନୀ। କହିଲେ, ହେ କାଉ, ହେ କୋଇଲି, ହେ ହରିଣ, ହେ ହରିଣୀ, ହେ ଷଟପଦ ଏବଂ ହେ ବଣର ବିଭିନ୍ନ ପଶୁପକ୍ଷୀ ମାନେ, ତୁମେ ଜାଣିଛ କି ହେ ବୃକ୍ଷଲତା ମୋ ଜାନକୀର ବାରତା? ଆହେ ବୃକ୍ଷଲତା, କହ ଜାଣିଥିଲେ ମୋତେ ସୀତାର ବାରତା, ଆହେ ବୃକ୍ଷଲତା। ଗଛକୁ ଜାବୁଡ଼ି ଧରି, ବୃକ୍ଷକୁ ଜାବୁଡ଼ି ଧରି କାନ୍ଦୁଛନ୍ତି, ନେତ୍ର ପ୍ରାନ୍ତରୁ ଅଶ୍ରୁ ଧାରା ବିଗଳିତ ହେଇଯାଉଛି। ଏହି ସମୟରେ ଶଙ୍କର ଭଗବାନ ଯାଉଛନ୍ତି କଣ ଅଗସ୍ତି ମୁନିଙ୍କ ଆଶ୍ରମରୁ, କୁମ୍ଭଜ ମୁନିଙ୍କ ଆଶ୍ରମରୁ କୈଳାସକୁ।
ତାହେଲେ ସନ୍ଥ ତୁଳସୀ ଲେଖିଲେ ଏବଂ ତାକୁ ଗଙ୍ଗାଧର ମେହେର କ'ଣ ଲେଖିଲେ ଏଥିରେ? ମା ଜାନକୀ କ'ଣ ଭାବୁଛନ୍ତି ନା, ମହି କି ଚାହାନ୍ତେ ମହି ରାମଚନ୍ଦ୍ର ମୟ, ବସିଛନ୍ତି ପ୍ରଭୁ ହୋଇ ବିଷଣ୍ଣ ହୃଦୟ, ଯୁଗ୍ମ କରେ ଭାଗ ସୁଧୀର ଲକ୍ଷ୍ମଣ, ବହଇ ଦୁହିଙ୍କ ନେତ୍ର ଲୋତକ ଝରଣ, ନ ପାରନ୍ତି ପୁଛି ରାମ ସୀତାର ଖବର, କହିବାକୁ ବାକ୍ୟ ସ୍ଫୁରୁ ନାହିଁ ଲକ୍ଷ୍ମଣର। ତ ସଜ୍ଜନ ବୃନ୍ଦ, ମା ଜଗତଜନନୀ ଜାନକୀ ଆଖି ଖୋଲି ଦେଇ ଦେଖିଲେ, ମହିକି ଚାହାନ୍ତେ ମହି ରାମଚନ୍ଦ୍ରମୟ। ଚତୁର୍ଦିଗରେ କେବଳ ଭଗବାନଙ୍କର ପ୍ରତିବିମ୍ବ ପ୍ରତିଭାତ ହଉଥିଲା। ମହିକି ଚାହାନ୍ତେ ମହି ରାମଚନ୍ଦ୍ରମୟ, ବସିଛନ୍ତି ପ୍ରଭୁ ହୋଇ ବିଷଣ୍ଣ ହୃଦୟ। ଆଜି ମା ଜାନକୀଙ୍କର ବିଚ୍ଛେଦଟା ଶତସର୍ପ ଦଂଶନ ଆଘାତ ଯନ୍ତ୍ରଣାରେ ଭଗବାନଙ୍କର ହୃଦୟକୁ ଦଗ୍ଧୀଭୂତ କରୁଛି। ତେଣୁ ବିଷଣ୍ଣ ହୃଦୟରେ ବସିଛନ୍ତି। ସେଇ ସମୟରେ କ'ଣ ହେଲା ନା, ଯୁଗ୍ମକର ଧରି ବା ସୁଧୀର ଲକ୍ଷ୍ମଣ, ହାତ ଯୋଡ଼ି ଲକ୍ଷ୍ମଣ ବସିଛନ୍ତି। ପ୍ରଭୁ କିଛି ପଚାରି ପାରୁନାହାନ୍ତି, ଲକ୍ଷ୍ମଣ କିଛି କହିପାରୁନାହାନ୍ତି। ଆଉ ମା ଜାନକୀ ସମ୍ଭାଳି ପାରିଲେ ନାହିଁ। ରବି କି ଚାହାନ୍ତେ ରବି କୋଳେ ରଘୁନାଥ, ନତ ମୁଖେ ବସିଛନ୍ତି ଶିରେ ଦେଇ ହାତ, ଗଙ୍ଗାଧାରା ସମ ରାମ ନେତ୍ରେ ଜଳ ରାଶି, ତହିଁ ଯାନ୍ତି ରାମ ଥରେ ମଜି ଥରେ ଭାସି। ତାହେଲେ ସଜ୍ଜନ ବୃନ୍ଦ, ଏଇ ସମୟରେ ମା ଜଗତଜନନୀ ଜାନକୀ ଦେଖିଲେ ଏ ସୂର୍ଯ୍ୟଙ୍କର ଅବସ୍ଥା କ'ଣ ହଉଛି। ସୂର୍ଯ୍ୟ ଏ ପ୍ରଭୁଙ୍କର ବିଚ୍ଛେଦ କଥା ଦେଖି କ'ଣ ଭାବୁଛନ୍ତି? ତାହେଲେ ତ ଦେଖାଗଲା ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ସୂର୍ଯ୍ୟଙ୍କ କୋଳରେ ବସିଛନ୍ତି। ରବିଙ୍କି ଚାହାନ୍ତେ ରବି କୋଳେ ରଘୁନାଥ, ନତ ମୁଖେ ବସିଛନ୍ତି ଶିର ଦେଇ ହାତ। ଆଜି ମଥାରେ ହାତଟିକୁ ଦେଇ ମଥା ନତ କରି ବସିଛନ୍ତି। ରବି କି ଚାହାନ୍ତେ ରବି କୋଳେ ରଘୁନାଥ, ନତ ମୁଖେ ବସିଛନ୍ତି ଶିର ଦେଇ ହାତ, ଗଙ୍ଗାଧାରା ସମରାମ ନେତ୍ର ଜଳ ରାଶି। ଭଗବାନଙ୍କର ନେତ୍ର ପ୍ରାନ୍ତରୁ ଅହର ଗଙ୍ଗା ଯମୁନା ସରସ୍ୱତୀ ନଦୀର ଜଳ ପ୍ରବାହିତ ହେଲା। ତହିଁ ଥରେ ଯାନ୍ତି ରାମ ଥରେ ମଝି ଭାସି। ସେଇ ଯୋଉ ନେତ୍ରରୁ ପ୍ରବାହିତ ହଉଥିବା ଏଇ ଯୋଉ ତ୍ରିଧାର ସଙ୍ଗମ ଜଳ, ସେଇ ଭିତରେ ମଜି ଯାଉଛନ୍ତି। ମା ଜାନକୀ ଆଉ ସମ୍ଭାଳି ପାରିଲେ ନାହିଁ। ଏହି ସମୟରେ ଶଙ୍କର ଭଗବାନ କରପତ୍ର ଯୋଡ଼ି କଲେ, ଜୟ ସଚିଦାନନ୍ଦ ଜଗ ପାବନ। ହାତ ଦୋଡ଼ି ଦେଇ, ପ୍ରଭୁ ତୁମର ଧନ୍ୟ ଧନ୍ୟ ପ୍ରଭୁ ରଘୁନାଥ, ତୁମର ବିଚିତ୍ର ଲୀଳା, ତୁମ ଲୀଳାକୁ ତ କେହି ବର୍ଣ୍ଣନା କରିପାରିବ ନାହିଁ, ଧନ୍ୟ ଧନ୍ୟ ତୁମର କ୍ରିୟାକଳାପ। ପ୍ରଣାମ କରିଦେଲେ। ସତୀ ସଙ୍ଗରେ ଥିଲେ। ସତୀ ତ ଯେମିତି ଖସିଲା ଗୋଡ଼ ତଳକୁ ତଳକୁ ଗଲେ, ପ୍ରଥମେ ତ ଭାବିଲେ ମୁଁ ଦକ୍ଷ ପ୍ରଜାପତିଙ୍କର କନ୍ୟା, ମୁଁ ଗୋଟେ ରଜାର ଝିଅ ହେଇଥିବାରୁ ମତେ ପୂଜା କରିବା ସହିତ ମଧ୍ୟ ମୋ ସ୍ୱାମୀକୁ ପୂଜା କଲେ ବୋଲି ଅଗସ୍ତି ଭାବିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଚିନ୍ତା କରୁଛନ୍ତି, କଣ ଏଡ଼େ ବଡ଼ ପ୍ରଭୁ ଆଙ୍କେ ତାଙ୍କୁ ହାତ ଯୋଡ଼ି ପୂଜା କରୁଛନ୍ତି, ସିଏ କ'ଣ ଗଛ ବୃକ୍ଷ ଲତାକୁ ଧରି ଜାବୁଡ଼ି ଧରି ପଚାରୁଛନ୍ତି, ହରିଣ ହରିଣୀ ଧରି ପଚାରୁଛନ୍ତି। ଏମିତି ଭାବୁ ଭାବୁ କୈଳାସରେ ପହଞ୍ଚିଗଲେ। କୈଳାସରେ ଯେତେବେଳେ ପହଞ୍ଚିଗଲେ, କରପତ୍ର ଯୋଡ଼ି ସତୀ ପଚାରୁଛନ୍ତି, ହେ ପ୍ରଭୁ, ମତେ ଟିକେ ବୁଝେଇରେ କୁହ। ରାମ କବନ ପ୍ରଭୁ ପୁଛଉଁ ତୋହି, କହି ବୁଝାଇ କୃପାନିଧି ମୋହି। ଏ କୃପାନିଧି, ରାମ ପ୍ରକୃତରେ କିଏ ମତେ ବୁଝେଇରେ କୁହ, ଯାହାଫଳରେ ମୋ ମନରୁ ଟିକେ ସନ୍ଦେହଟା ଦୂରୀଭୂତ ହବ। ତାହେଲେ ଏବେ ତ ସମୟ ହେଇଯାଇଛି, ଆଗାମୀ ଏପିସୋଡରେ ଆମେ ଏଇଠାରୁ ଆଉ ଥରେ କ୍ରମରେ ଆରମ୍ଭ କରିବା। ଜୟ ଜଗନ୍ନାଥ।